ଯାଜପୁରରେ କ'ଣ ହେଲା? ଯାଜପୁରରେ ନୂଆ କଥା ହେଇଛି। ପୂର୍ବରୁ ଆମେ ଦେଖିଲେ ଓଡ଼ିଶା ପୋଲିସର ରଙ୍ଗ ବେରଙ୍ଗ ଟି ସାର୍ଟ ସବୁ ଯାଉଥିଲା, ତାଙ୍କ ଚାରିପଟରେ ବାଉନ୍ସର ହିସାବରେ ଓଡ଼ିଶା ପୋଲିସ ବୁଲୁଥିଲେ। କାରଣ ଜଣେ ସଚିବକୁ ସୁରକ୍ଷା ଦେଉଥିଲେ। ସେ ସଚିବ କିଏ ନା ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ସେ ବ୍ୟକ୍ତିଗତ ସଚିବ, ସେଇ ହିସାବରେ ତାଙ୍କୁ ସୁରକ୍ଷା ଦେଉଥିଲେ। ବିଭିନ୍ନ ହରବେରଙ୍ଗର ଗଞ୍ଜି ପିନ୍ଧୁଥିଲେ। ପୋଲିସ ମାନୁଆଲ କୋଡରେ କୋଉଠି ଅଛି ଏ ପ୍ରତ୍ୟେକ ଦିନ ଘଣ୍ଟା ଘଣ୍ଟାକେ ଗଞ୍ଜି ପରିବର୍ତ୍ତନ କରିବେ? ଏବଂ ସର୍ବୋପରି ଯେତେବେଳେ ବ୍ରହ୍ମପୁରରେ, ଗଞ୍ଜାମରେ ଆମେ ଦେଖୁଥିଲୁ ଚାରି ଚାରି ଥର ଗଞ୍ଜି ବଦଳ କରୁଥିଲେ ଏବଂ ସେଇମାନଙ୍କ ପ୍ରରୋଚନାରେ ଜଣେ ବିଧାୟକକୁ ଆକ୍ରମଣ କଲେ, ଗୋପାଳପୁର ବିଧାୟକକୁ। ଠିକ ସେଇଭଳି ଯାଜପୁରରେ ଗୋଟେ ନୂଆ କଥା ଦେଖାଗଲା। ଯାଜପୁରରେ ତ ଆମେ ଦେଖୁଥିଲେ ଦାସର ଦାସ କ୍ରୀତଦାସ ସବୁ ଦେଖୁଥିଲେ, କିଏ ହଳିଆ ପାନିଆ ହେଇକି ଏସବୁ ବୁଲୁଥିଲେ, ଏସବୁ ଦେଖୁଥିଲେ। ବର୍ତ୍ତମାନ ନୂଆ କଥା ହେଲା 5ଟି ଗଞ୍ଜିରେ ବର୍ତ୍ତମାନ ନୂଆ ଗୁଣ୍ଡା ବାହିନୀ ତିଆରି କରିଛନ୍ତି। ଇଏ କୋଉମାନେ ଏ ଗୁଣ୍ଡା ବାହିନୀ? ଏମାନଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲା? ଏମାନେ ପ୍ରକୃତରେ ଓଡ଼ିଶା ପୋଲିସର ଯୋଉଭଳି ବାରମ୍ବାର ଟି ସାର୍ଟ ବଦଳାଉଛନ୍ତି, ଏମାନେ ଓଡ଼ିଶା ପୋଲିସ ନା ସରକାରୀ ଦଳର ଏମାନେ ସମର୍ଥିତ ଗୁଣ୍ଡାମାନେ? ଏହାର ମଧ୍ୟ ଜବାବ ଦେବା ଉଚିତ ବିଜୁ ଜନତା ଦଳ ଏବଂ ସରକାର। କଣ ପାଇଁ ଏମାନେ ସେଦିନ ସେମାନେ ଉଚ୍ଛୃଙ୍ଖଳ ଭାବେ ଯୋଉମାନେ ଆନ୍ଦୋଳନକାରୀ ଆସିଛନ୍ତି ତାଙ୍କୁ ବାଡ଼ି ତଡ଼ା ବାଉଙ୍ଗି ଧରିକି ବାଡ଼େଇବା ପାଇଁ ଆସିଥିଲେ? ଆଙ୍କ ଉପରେ ସୋମୋଟ ଫୌଜଦାରୀ ମକଦ୍ଦମା ରୁଜୁ କରିକି ତୁରନ୍ତ ଆଙ୍କୁ ଗିରଫ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି। ଯାଇଛନ୍ତି 300 କୋଟି ଟଙ୍କା ଖର୍ଚ୍ଚ କରିକି ଯାଜପୁରକୁ। ଯାଜପୁରରେ କଣ କରିବେ? ତମର କାମ କଣ ସଚିବ ମହାଶୟ? ତମେ ତିନୋଟି କାମ ପାଇଁ ଯାଉଛ। ଯାଉଛ କଣ ନା ଅପଗ୍ରେଡେଡ କଲୁ, ସବୁ ସ୍କୁଲ କଲେଜ ପିଲାଙ୍କୁ ଡାକୁଛ। କୋଉଠି ପିଲାମାନେ ଯୋଉ ଅବସ୍ଥାରେ ଆସୁଛନ୍ତି କଲେଜ ପିଲାଙ୍କୁ, ପୂର୍ବରୁ ଯଦି ହାଇସ୍କୁଲକୁ ଯେତେବେଳେ 5T କି ନେଲେ, ତାହେଲେ ଗୋଟିଏ ଗେଜେଟ ନୋଟିଫିକେସନ, ସରକାରୀ ନୋଟିଫିକେସନ ଯଦି ସ୍କୁଲର ରୂପାନ୍ତରୀକରଣ ହେଇପାରିଲା, ତାହେଲେ 300 କୋଟି ଖର୍ଚ୍ଚ କରିକି କଣ ପାଇଁ କଲେଜରେ ଏ ପ୍ରହସନ କରୁଛ ନା ନିଜକୁ ବିଜ୍ଞାପିତ କରିବା ପାଇଁ ସେ ଚାହିଁଛନ୍ତି? ଇଏ ହେଉଛି ଆମର ପ୍ରଶ୍ନ। ଠିକ ସେଇଭଳି ଭାବେ ମା ଭଉଣୀମାନେ ଯୋଉମାନେ ଅଛନ୍ତି ମିଶନ ଶକ୍ତିର, ତାଙ୍କୁ ଡକା ହେଇକି ଅଣାଯାଉଛି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଗୋଟିଏ ମିଟିଂରେ 2 କୋଟି। ମିଶନ ଶକ୍ତିର ଜଣେ ସେକ୍ରେଟାରୀ ଅଛନ୍ତି, କଣ ସେ ସେକ୍ରେଟାରୀ ଅଯୋଗ୍ୟ? ମିଶନ ଶକ୍ତିର ଯେ ସେକ୍ରେଟାରୀ ଅଛନ୍ତି, ସିଏ ତ ଆପଣଙ୍କ ଭଳି ସମାନ ପାହ୍ୟାର ର୍ୟାଙ୍କର। ତାହେଲେ ମିଶନ ଶକ୍ତିର ସେକ୍ରେଟାରୀ କଣ ଅଯୋଗ୍ୟ? ସିଏ ନେଇପାରିବେ ନା ଏ ଗ୍ରିଭାନ୍ସ? ସିଏ ତ ଯାଇପାରିବେ, ଯାହାଫଳରେ ଏ ଖର୍ଚ୍ଚରୁ ବଞ୍ଚିଥାନ୍ତା। ତୃତୀୟରେ ଅଭିଯୋଗ ଆଣୁଛନ୍ତି। ବର୍ତ୍ତମାନ ମଡର୍ଣ୍ଣ ଟେକ୍ନୋଲୋଜିରେ ଅଭିଯୋଗ କାହାର ଆଣୁଛନ୍ତି? ଅଭିଯୋଗ ଆଣିବା ପାଇଁ ଯାଇଛନ୍ତି ନିର୍ଦ୍ଦିଷ୍ଟ ଦଳୀୟ କର୍ମକର୍ତ୍ତାଙ୍କର। ଯଦି ତମେ 5ଟି ସଚିବ ଅଭିଯୋଗ ଆଣିବା ପାଇଁ ଯାଜପୁରରେ ଯାଇଛ, ତାହେଲେ 5ଟି ପରିବାର ଯାଜପୁରକୁ ଲୁଟ୍ କରିଛନ୍ତି। 5ଟି ପରିବାର ଯାଜପୁରକୁ ଲୁଟ୍ କରିଛନ୍ତି। ତା ଦେହରେ ଭାଇ ଭଉଣୀ ମିଶିକି ଡାଲି ଲୁଟ୍ କରିଛନ୍ତି, ଆପଣ ଜାଣିଛନ୍ତି। ଗୋଟେ ଡଙ୍କାରୀ ପାହାଡ଼, ବିଛାଖଣ୍ଡ ପାହାଡ଼କୁ ବାପ ପୁଅ ମିଶିକି ଲୁଟ୍ କରିଛନ୍ତି। ସେଇମାନେ କୋଣାର୍କ ଟିଭିକି ଆଜି ପୋଡ଼ି ଛାରଖାର କରିଛନ୍ତି। ସେଇମାନେ ବର୍ତ୍ତମାନ ଆଜି ଯାଉଛନ୍ତି ବଡ଼ଚଣା ଇନ୍ଦିରା ଆବାସ, ଯୋଉଟାକି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ହେଇଛି, ତା ଲୁଟ୍ର ଏନ୍ତୁଡ଼ିଶାଳା ଥିଲା ବଡ଼ଚଣା। ସେଠି କଣ ହେଇଛି ବଡ଼ଚଣାର? ଏଇସବୁ ଆଣିଛ ତ ଅଭିଯୋଗ ଆଣିବ, ଏଇସବୁ ଅଭିଯୋଗ ନିଅନ୍ତୁ, ଆମେ ଅଭିଯୋଗ ଦଉଛୁ। କୋଉମାନେ ୟା ପଛରେ ଅଛନ୍ତି ସେଇମାନଙ୍କୁ ବାନ୍ଧନ୍ତୁ। ଯୋଉମାନେ ଡଙ୍କାରୀ ପାହାଡ଼ ଲୁଟ୍ କରିଥିଲେ ତା ଦେହରେ ବାପ ପୁଅମାନେ ବି ଅଛନ୍ତି, ତତ୍ ସହିତ ସେଠିକାର ଯିଏ କଲେକ୍ଟର ଥିଲା, ତତ୍କାଳୀନ କଲେକ୍ଟର ସହିତ 5 ଜଣ ଅଫିସର ମଧ୍ୟ ଅଛନ୍ତି। ଯଦି ସସାହସ ଅଛି, ଡଙ୍କାରୀ ପାହାଡ଼ ଯୋଉଟାକି ଲୋକାୟୁକ୍ତ ଡାଇରେକ୍ସନ ଦେଇଛି ଭିଜିଲାନ୍ସକୁ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରିବା ପାଇଁ, ସେ ପରେ ତାଙ୍କୁ ଫୌଜଦାରୀ ମକଦ୍ଦମା କରିକି ଗିରଫ କରିବା ପାଇଁ ସାହସ ରଖନ୍ତୁ। ଆଜି କଣ ହେଇଛି ସମଗ୍ର ଯାଜପୁରର ଅବସ୍ଥା, ସେ କଥା ମଧ୍ୟ ଦେଖନ୍ତୁ। କୋଣାର୍କ ଝୋଟକଳର କେବେ ପୁନରୁତ୍ଥାନ କରିବେ, ତାହାର ମଧ୍ୟ ଜବାବ ଦିଅନ୍ତୁ। କେବଳ ତାହା ନ କରି ଗ୍ରିଭାନ୍ସ ଆଳରେ ନିଜକୁ ବିଜ୍ଞାପିତ କରନ୍ତୁ ନାହିଁ। ଏବଂ ମୁଖ୍ୟମନ୍ତ୍ରୀକି ଆପଣଙ୍କୁ ଅନୁରୋଧ, ଆପଣ ଯାହା ରାଜ୍ୟର ଆଜି ଆଇନ ଶୃଙ୍ଖଳାର ବିପତ୍ତି ଦେଖାଦେଇଛି, ରାଜ୍ୟରେ ଯାହା ଅଧୋଗତି ଦେଖାଦେଇଛି, ରାଜ୍ୟରେ ଗଣତନ୍ତ୍ର ବିପନ୍ନ, ସେଥିପାଇଁ ଆପଣ ଉତ୍ତରଦାୟୀ ରହିବେ। ଭୋଟ ପାଇଁ ମୁଖ୍ୟମନ୍ତ୍ରୀ ଯାଇଥିଲେ, ବର୍ତ୍ତମାନ ଅଭିଯୋଗ ପାଇଁ ସେ ପଠାଉଛନ୍ତି ତାଙ୍କର ଜଣେ ସଚିବକୁ। ଇଏ କଣ ପାଇଁ? ସେଥିପାଇଁ ଆମର ନିବେଦନ, ମୁଖ୍ୟମନ୍ତ୍ରୀ ଶଙ୍ଖାସୁର ଭଳି ମୁଖ୍ୟମନ୍ତ୍ରୀ ଶଙ୍ଖାସୁର ପ୍ରବୃତ୍ତି ଛାଡ଼ନ୍ତୁ। ଶଙ୍ଖାସୁର ଯେତେବେଳେ ତାର ବ୍ୟକ୍ତିଗତ ଲାଭ ସରିଯାଏ, ସେ ଶଙ୍ଖ ଖୋଳପାରେ ନିଜକୁ ଲୁଚେଇ ରଖୁଥିଲା। ମୁଖ୍ୟମନ୍ତ୍ରୀ ଏବେ ସେଥିରୁ ଶଙ୍ଖାସୁର ପ୍ରବୃତ୍ତି ଛାଡ଼ିକି ସେ ଏବେ ବାହାରକୁ ଆସନ୍ତୁ ଏବଂ ଓଡ଼ିଶାବାସୀଙ୍କ ପାଖରେ ଜବାବ ରଖନ୍ତୁ ଯେ ସିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ରାଜ୍ୟରେ ଏକ ଉତ୍ତରଦାୟୀ ସରକାରର ନେତୃତ୍ୱ ନିଅନ୍ତୁ।